ଆରେ ଗାଲୁଆ, ସେ ଅଖାଟା ପୁରେଇ ପୁରେଇ ଆଣେ।
12 ଫୂଟର ଅଜଗର ସାପ ଉଦ୍ଧାର। କଟକ ବନଖଣ୍ଡ ବନାଞ୍ଚଳ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦର ପଞ୍ଚାୟତର ଦେବୀନଗର ଗ୍ରାମରୁ 12 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି।
ଧ, ତା ମୁଣ୍ଡଟାକୁ ଧନୁ।
ପିଲାମାନେ ଖେଳିବା ସମୟରେ ଏ ଅଜଗର ସାପକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ।
ମୋଡ଼ିଦେବା ବକୁଆଇ।
ଗ୍ରାମର କିଛି ଯୁବକମାନେ ଦୀର୍ଘ ସମୟ ପରିଶ୍ରମ କରି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ସାପଟିକୁ ନେଇ ଡମଣି ସଂରକ୍ଷଣ ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି।
ଏ ଆବେ, ହାତ ମୋଡ଼ିଦବ। ଏ ଟୁବୁ, ଆବେ ହାତ ମୋଡ଼ିଦବ। ବକେଇକି ବକେଇକି ଅଖା ଦେଖା, ତା ମୁହଁ କରେ। ଅଖା ମୁହଁକୁ ଦେଖା, ମୁହଁକୁ ଦେଖା। ମାରିବ ଶୁଣ, ଅଖାଟା ଦେଖାଉନୁ ତା ମୁହଁକୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।